ହେଡମାଷ୍ଟର ସାର୍, ଉପସ୍ଥିତ ଅଧ୍ୟାପକ ଅଧ୍ୟାପିକା, ଯେଉଁମାନେ ପାଠ ପଢ଼ାନ୍ତି ପଢ଼ନ୍ତି, ସମସ୍ତେ ଅଧ୍ୟାପକ ଏବଂ ଅଧ୍ୟାପିକା। ଅଧ୍ୟାପକମାନଙ୍କୁ ଶିକ୍ଷକ କୁହାଯାଏ, ଯେଉଁମାନେ ଶିକ୍ଷା ପ୍ରଦାନ କରନ୍ତି। ତେଣୁ ଏବଂ ଏ ସ୍କୁଲର କର୍ମକର୍ତ୍ତାମାନେ ଏବଂ ପିଲାମାନେ, ମୋର ଗୋଟେ କଥା ମନେ ପଡୁଛି, ୱିଲିୟମ ୱାର୍ଡସୱାର୍ଥ। ପିଲାମାନଙ୍କର ସେ କବିତା ଅଛି କି ନାହିଁ ମୁଁ ଜାଣିନି। ଆମେ ସମସ୍ତେ ଯେଉଁ ସମୟରେ ଇଂଲିଶ ପଢୁଛେ, ଇଂଲିଶ ଲିଟରେଚର ଏବଂ ଲାଙ୍ଗୁଏଜ ପଢୁଛେ, ୱିଲିୟମ ୱାର୍ଡସୱାର୍ଥ ଏବଂ ସେକ୍ସପିୟରକୁ ଆମ ଆଖି ଆଗରେ ନିଶ୍ଚିତ ଭାବରେ ପଡ଼ିବ। ୱିଲିୟମ ୱାର୍ଡସୱାର୍ଥ କହିଥିଲେ ଯେ ପୃଥିବୀରେ ଏମିତି କୌଣସି ବ୍ୟକ୍ତି ନାହିଁ ଯାହା ପାଖରେ ସୃଜନୀ ଶକ୍ତି ନାହିଁ। ପ୍ରତ୍ୟେକ ମଣିଷ କବିତା ଲେଖିପାରେ, ଛୋଟ ପିଲାଟିଏ ହଉ ବା ବୟସ୍କ ମଣିଷଟିଏ ହଉ, ତା ପାଖରେ ସମସ୍ତ ସୃଜନଶୀଳ ଗୁଣ ଅନ୍ତର୍ନିହିତ ହେଇକି ଥାଏ ଏବଂ ସେ ଗୁଣକୁ ବିକଶିତ କରିବା ପାଇଁ ଯୋଉ ଗୋଟେ ପରିବେଶ ଦରକାର, ଗୋଟେ ମାଧ୍ୟମ ଦରକାର, ସେ ମାଧ୍ୟମ କେବଳ ଆମେ ତିଆରି କରିବାକୁ ପଡ଼ିଥାଏ, ବୟସ୍କ ମାନଙ୍କୁ ତିଆରି କରିବାକୁ ପଡ଼ିଥାଏ। ଏବଂ ସେ ତିଆରି କରିବା, ବକ୍ତା କହୁଥିଲେ ଯେ ଖାଲି ପାଠ ପଢା ନୁହେଁ, ଯେ କ୍ଲାସରେ ପ୍ରଥମ ଯିଏ ହଉଛି ସିଏ ପୃଥିବୀରେ ଶ୍ରେଷ୍ଠ ମଣିଷଟିଏ ହବ, ସବୁଠାରୁ ଭଲ ଚାକିରି ପାଇବ ଏବଂ ସେ ଆଇଏଏସ୍ ହବ, ଓଏଏସ୍ ହବ, ଏକଥା ଆଦୌ ନୁହେଁ। ବିଲକୁଲ ଭଲ ପଢୁନଥିବା ପିଲାଟିଏ, ପଛ ବେଞ୍ଚରେ ବସୁଥିବା ପିଲାଟିଏ ବି ସିଏ ଆଗ ଧାଡ଼ିରେ ଠିଆ ହେଇଥିବ, ସିଏ ଗୋଟେ ଶ୍ରେଷ୍ଠ ବ୍ୟକ୍ତି ହେଇକି ଠିଆ ହେଇଥିବ, ତାକୁ କେହି ଅସ୍ୱୀକାର କରିପାରିବେ ନାହିଁ। ପିଲାମାନେ ଜାଣିଛ କି ନାହିଁ, ୱିନଷ୍ଟନ ଚର୍ଚିଲଙ୍କ ନାଁ ଶୁଣିଛ? ୱିନଷ୍ଟନ ଚର୍ଚିଲ ହେଉଛନ୍ତି ଯେ ଜଣେ ୱାର ଟାଇମ ପ୍ରାଇମ ମିନିଷ୍ଟର, ବ୍ରିଟିଶର ୱାର ଟାଇମ ପ୍ରାଇମ ମିନିଷ୍ଟର। ତମ ପରି ଯେତେବେଳେ ଛୋଟ ଥିଲେ ଏବଂ ସେ ହ୍ୟାରୋ ସ୍କୁଲରେ ପଢୁଥିଲେ, ସେ ହ୍ୟାରୋ ସ୍କୁଲରେ ଯେତେବେଳେ ଇଣ୍ଟରଭ୍ୟୁ ଦଉଥିଲେ, ସେତେବେଳେ ଖାତା ଥୁଆ ହେଇଛି, କୋଶ୍ଚିନ୍ ତାଙ୍କୁ ଦିଆହେଇଛି, ଗୋଟିଏ ବି ସେ ଆନ୍ସର କରିପାରିଲେ ନାହିଁ। ଏବଂ ଯେହେତୁ କିଛି ଆସୁନି, ପଢି ପାରୁନାହାନ୍ତି କି ଲେଖି ପାରୁନାହାନ୍ତି, ଉପରକୁ ଅନେଇକି ଛାତକୁ ଅନଉଛନ୍ତି ଏବଂ ଛାତକୁ ଅନେଇକି ପୁଣି ତଳକୁ ଅନେଇଲାକୁ ସବୁ ସାଙ୍ଗମାନେ ଲେଖୁଛନ୍ତି, କିନ୍ତୁ ସିଏ ଲେଖି ପାରୁନାହାନ୍ତି। ହ୍ୟାରୋରେ ଆଡମିସନ କରିବା ପାଇଁ ହେଲେ ସେତିକି ଷ୍ଟାଣ୍ଡାର୍ଡ ନଥିଲେ, ଯୋଗ୍ୟତା ନଥିଲେ ଗୋଟେ ପିଲା ସେଠି ପାଠ ପଢି ପାରିବ ନାହିଁ। ଏବଂ ସେ ଯେହେତୁ କିଛି ଆସୁନି, ଆମେ ପରୀକ୍ଷା ହଲରେ ଯେତେବେଳେ ପାଠ ନ ଆସେ, ଗୋଟେ ସଂଖ୍ୟା ଲେଖି ତାକୁ ଗାରଉଥାଉ, ତାକୁ ବୋଲ୍ଡିଂ କରୁଥାଉ ଏବଂ ଚର୍ଚିଲ ସେଇ କାମ କରୁଥାନ୍ତି। ଏବଂ ଏଇ ଏକ ଉପରେ ରାଉଣ୍ଡ ମାରୁ ମାରୁ ତାଙ୍କ ଆଖିରୁ ଦୁଇ ଠୋପା ଲୁହ ଗଡ଼ି ପଡ଼ିଲା ଏବଂ ସେ ଜାଣିଲେ, ବୋଧହୁଏ ମୁଁ ଏ ସ୍କୁଲରେ ଆଉ ଆଡମିସନ କରିପାରିବି ନାହିଁ। ବୋଲ୍ଡନ ଯେତେବେଳେ ଦେଖିଲେ ସମସ୍ତେ ଲେଖିଛନ୍ତି ଏବଂ ଏ ପିଲା କିଛି ଲେଖିନି, ଥୁଆ ହେଇଛି ଖାତା, ସେତେବେଳେ ସିଏ ପ୍ରଥମେ ଆଗେ ସେଇ ପିଲାକୁ ସିଲେକ୍ସନ କଲେ ଏବଂ ଇଏ ଜାଣିପାରିଲେନି, ଡକ୍ଟର ବୋଲ୍ଡନ ଏତେ ମହାନ ହେଡମାଷ୍ଟର ଏମିତି ଗୋଟେ କିଛି ଲେଖିନଥିବା ଖାତାଟାକୁ କେମିତି ସିଲେକ୍ସନ କଲେ ଆଡମିସନ କରିବା ପାଇଁ? ସମସ୍ତେ ଅଧିକ ମାର୍କ ରଖିଛନ୍ତି, ଆଙ୍କୁ ଛାଡ଼ିଦେଲେ। ତାପରେ ଯେତେବେଳେ ବୋଲ୍ଡନକୁ ପଚରାଗଲା ପ୍ରଶ୍ନ ଯେ ଆପଣ ଗୋଟେ ଫାଙ୍କା ଖାତାରେ କେମିତି ଆଡମିସନ କରିବାର ସୁଯୋଗ ଦେଲେ, ସେ କହିଥିଲେ ତାଙ୍କ ଉତ୍ତରରେ, କୋଉ ପିଲା ଭିତରେ କେତିକି ଅନ୍ତର୍ନିହିତ ଶକ୍ତି ଅଛି, କେତିକି ସୃଜନଶୀଳତା ଅଛି, କେତିକି ବିକାଶର ମାନସିକତା ତା ପାଖରେ ଅଛି, ଆମେ ପାଠ ମାଧ୍ୟମରେ ତାକୁ ଜାଣିପାରିବା ନାହିଁ। କ୍ଲାସରେ ଯିଏ ଫାଷ୍ଟ ହଉଛି, ସିଏ ପଢିଥିବା, ସିଲେକ୍ଟ କରିଥିବା କୋଶ୍ଚିନ୍ ଗୁଡ଼ିକ ପରୀକ୍ଷାରେ ଆସୁଥିବାରୁ ସେ ଫାଷ୍ଟ ହେଇଗଲା। ଜଣେ ସବୁ ପଢିଛି।
କିନ୍ତୁ ସିଲେକ୍ଟେଡ କୋଶ୍ଚିନ୍ର ଆନ୍ସର ପଢିନଥିବାରୁ ସେ ମାର୍କ ରଖିପାରିଲା ନାହିଁ। ତା ମାନେ ନୁହେଁ ଯିଏ ଫାଷ୍ଟ ହେଲା ସିଏ ସବୁ ଜାଣିଛି, ସବୁ ଯୋଗ୍ୟତା ତା ପାଖରେ ଅଛି, ଯିଏ ଫେଲ ହେଇଗଲା ତା ପାଖରେ ଆଦୌ କିଛି ନାହିଁ। ଏ କଥା ସେଇଆ ନୁହେଁ। ପଛରେ ବସୁଥିବା ପିଲାଟି ବି ଏକ ନମ୍ବର ହେଇକି ରାଷ୍ଟ୍ରର ପ୍ରଥମ ବ୍ୟକ୍ତି ହେଇକି ଠିଆ ହେଇପାରେ। ଯେମିତି ୱିନଷ୍ଟନ ଚର୍ଚିଲ ତାଙ୍କ ଜୀବନରେ କେବଳ ପ୍ରାଇମ ମିନିଷ୍ଟର ହେଲେନି ଏବଂ ସେ ନୋବେଲ ପ୍ରାଇଜ ମଧ୍ୟ ପାଇଲେ ଅଟୋବାୟୋଗ୍ରାଫି ଲେଖିକି। ତେଣୁ ଆମେମାନେ ଭାବିବାନି ଯେ ପାଠ ହିଁ, ଭକ୍ତ କହୁଥିଲେ, ଜୀବନର ସର୍ବଶ୍ରେଷ୍ଠ କଥା, ପାଠ ନହେଲେ କିଛି ହବ ନାହିଁ। ମତେ ଲାଗେ ପାଠ ନହେଲେ ଅନେକ କଥା କିଛି ହେଇପାରିବ। ତୁମେମାନେ ଯେତିକି କଥା ଜାଣିଛ, ବୋଧହୁଏ ଇଂରାଜୀ ମିଡିୟମ ସ୍କୁଲରେ ପଢୁଥିବା ପିଲାମାନେ ସେତିକି କଥା ଜାଣିନାହାନ୍ତି। ମୋର ଦିଟା ପିଲା, ସେମାନେ ଇଂଲିଶ ମିଡିୟମରେ ପଢିଛନ୍ତି ସେଣ୍ଟ ଜୋସେଫରେ, ତାପରେ ଡିଏଭିରେ ପଢିଲେ। ମୁଁ ଯଦି ତାଙ୍କୁ ମଧୁସୂଦନ ବିଷୟରେ ପଚାରିବି, ସେମାନେ କହିପାରିବେ ନାହିଁ। ଗୋପବନ୍ଧୁଙ୍କ ବିଷୟରେ କହି ପଚାରିବି, ସେ କହିପାରିବେ ନାହିଁ। ସ୍ୱାଧୀନତା କେବେ ହେଇଥିଲା, ମତେ କଷ୍ଟ ଲାଗେ, ତାଙ୍କ ମତେ ପଚାରିବାକୁ ଲାଜ ଲାଗେ, ଆଉ ମୁଁ ଜାଣିଛି ସେ ଉତ୍ତର ଦେଇପାରିବେ ନାହିଁ। କିନ୍ତୁ ସେମାନେ ପରୀକ୍ଷାରେ 96, 94 ମାର୍କ ରଖିକି କ୍ୟାରିୟର ତିଆରି କରିଛନ୍ତି ଏବଂ ଦି ଜଣ ଯାକ ମେଡିକାଲ ପାଇଛନ୍ତି। କିନ୍ତୁ ତାକୁ ଯଦି ପଚରାଯାଏ, ମୋ ଝିଅ କହିପାରେ କିଛି କିଛି, କିନ୍ତୁ ପୁଅ ଆଦୌ କହିବନି, ସେ ଗୋଟେ ଡକ୍ଟର ହେଇସାରିଲାଣି। ତାମାନେ ଯୋଉ ପାଠ ମୋ ପରିବେଶ କଥା ମତେ ଜଣେଇ ଦେଲା ନାହିଁ, ମୋ ଗାଁର ଲୋକମାନଙ୍କୁ ଯିଏ ମତେ ଚିହ୍ନେଇ ଦେଲା ନାହିଁ, ମୁଁ ଯାହାଙ୍କ ପାଠ ପଢି ନନ୍ଦ ସାରଙ୍କ, ନନ୍ଦ ସାମଲଙ୍କ କବିତା ପଢିକି ମୁଁ ମୋର ଉତ୍ତୀର୍ଣ୍ଣ ହେଇସାରିଲିଣି, ତାକୁ କଣ୍ଠସ୍ଥ କରିଛି। ମୋ ମା କଥା ମନେ ପଡୁଛି, ଟିକି ଗାଡିଆ କଥା ମନେ ପଡୁଛି, ଆରିସା କାକରା କଥା ମନେ ପଡୁଛି। ଏ କଥାକୁ ଯିଏ ଅନୁଭବ କରିପାରିଲା ନାହିଁ, ସିଏ ଏକ ଅସମ୍ପୂର୍ଣ୍ଣ ପିଲାଟିଏ। କିନ୍ତୁ ତୁମେମାନେ ସମ୍ପୂର୍ଣ୍ଣ ପିଲାଟିଏ। କେବଳ ପାଠ ଜୀବନରେ ସର୍ବଶ୍ରେଷ୍ଠ କୃତିତ୍ୱ ଆଣିଦେବ ଏ କଥା ନୁହେଁ। ଗୋଟେ ମଣିଷ ଜୀବନରେ ଯଦି ସବୁ ବିକାଶ ନହେଲା, ଏ ଯୋଉ ସରକାରଙ୍କୁ ମୁଁ ଧନ୍ୟବାଦ ଦଉଛି ଯେ ନୂଆ ଓଡ଼ିଶା କାର୍ଯ୍ୟକ୍ରମରେ ପିଲାମାନଙ୍କ ଭିତରେ ଲୁଚିକି ରହିଥିବା, ଏଠି ମୁଁ ଦେଖୁଛି ଟେବୁଲ ଉପରେ ସବୁ ସାଇ ହେଇକି ରହିଛି, ପିଲାମାନଙ୍କର ସବୁ ଲେଖିବାର ଯୋଉ ପ୍ରୟାସ, ଇଏ ସହଜ କଥା ନୁହେଁ। ଗୋଟେ କଲମ ଧରେଇକି କିଛି ଲେଖିବା, ଯେତେବେଳେ ତୁମେମାନେ ପାଠ ପଢୁଛ, ସବୁ ବୁଝି ସାରିଛ, ମ୍ୟାଡାମ ମାନେ ସାର୍ ମାନେ ପଢଉଛନ୍ତି, ତମେ ମନେ ରଖିଲ ନାହିଁ, ପଚାରୁଛନ୍ତି ଏବଂ କହିଲେ ଲେଖିଲ, ଏବଂ ଖାତା ପାଖକୁ କଲମ ଯେତେବେଳେ ଯାଉଛି, ତମ ମୁଣ୍ଡ ସେତେବେଳେ ଶୂନ ହେଇଯାଉଛି, କିଛି ମନେ ପଡୁନି। ମେଞ୍ଚାଇ ପଢିଲେ ଦି ଧାଡି ବି ଲେଖି ହଉନି। ହଉଛି ନା ନାଇଁ? କାହିଁକି ହଉନି? କାରଣ ଆମର ଅଭ୍ୟାସ ନାହିଁ। ଆମକୁ ସେମିତି ଏକ ପରିବେଶ, ସେମିତି ଏକ ତରିକା, ସେମିତି ଏକ ମାଧ୍ୟମ, ସେମିତି ଏକ ପୃଷ୍ଠଭୂମି, ସେମିତି ଏକ ପ୍ରେକ୍ଷାପଟ ଆମ ପାଖରେ ସୃଷ୍ଟି କରାଯାଇ ନାହିଁ। ତେଣୁ ତମ ହାତରେ ଯେତେବେଳେ ଗୋଟେ ବ୍ରଶ ଧରେଇ ଦିଆଯିବ, ତମ ପାଖରେ ଗୋଟେ କାନଭାସ ରଖି ଦିଆଯିବ ଏବଂ ଇଙ୍କ ରଖି ଦିଆଯିବ, ତମେ ନିଶ୍ଚିତ ଭାବରେ ଯାହା ମନକୁ ଆସିବ ତାହା ଗାରେଇବ। ସେ ଗାରେଇବାଟା ହଉଛି ଆର୍ଟ, ସେ ଗାରେଇବାଟା ହଉଛି କ୍ରିଏଟିଭନେସ୍। ସେ ଗାରେଇବାରୁ ଆମେ କୋଣାର୍କ ମନ୍ଦିରକୁ ଚିତ୍ର କରିପାରିବା। ସେଇ ଗାରେଇବାରୁ ଗୋଟେ ଈଶ୍ୱରଙ୍କର ଭାବନା ଆମ ଭିତରେ ତିଆରି ହେବ। ଆମକୁ ଯେମିତି ଗୋଟେ ଏଇ ବାସ୍ତବ ଦୁନିଆରୁ ଆଉ ଏକ କାଳ୍ପନିକ ଦୁନିଆ ସହିତ ଆମକୁ ଯୋଡ଼ି ଦିଏ। ତେଣୁ ଏଇ ଯୋଉ ସୃଜନଶୀଳତାର କାର୍ଯ୍ୟକ୍ରମ ଯେ ଆମ ଭିତରେ ଲୁଚିକି ରହିଛି, ଏଇ ଯୋଉ ବିକଶିତ ହଉ, ପାଠ ସହିତ ଏକା ସାଙ୍ଗରେ ଦିଟା ଯାକ କଥା ଆଗକୁ ଯାଉ, ଏଇ ଯୋଉ ପ୍ରୟାସ, ଏଇ ଯୋଉ ଚିନ୍ତନ, ପ୍ରକୃତରେ ଆମେ ଅନେକ ସମୟରେ ଗୋଟେ ରାଜନୈତିକ ଦୃଷ୍ଟିକୋଣରୁ ବିଚାର କରିଥାଉ, ପ୍ରକୃତରେ ତାହା ନୁହେଁ। ଏହା ହେଉଛି ଏକ ବାସ୍ତବ କଥା, ଏ ସ୍ୱାଗତ ଯୋଗ୍ୟ କଥା ଯେ ଆମମାନଙ୍କ ଭିତରେ ଲୁଚି ରହିଥିବା ଅନ୍ତର୍ନିହିତ ଥିବା ଶକ୍ତିକୁ ଏଥିରେ ଉଜ୍ଜାଗତ କରିବା ଏବଂ ଆମ ଭିତରେ ଥିବା କଥାକୁ ଟିକେ ଉଖୁରେଇ ଦେବା। କାରଣ ସେତିକି ଉଖୁରେଇବା ପଣ ଯଦି ମ୍ୟାଡାମ ମାନେ କରିବେ ନାହିଁ କି ସ୍କୁଲ ତିଆରି କରିପାରିବା ନାହିଁ, ଆମେ କଣ ଆମେ ଜାଣିପାରିବା ନାହିଁ କି ଆମ ବାପା ମା ମାନେ ଜାଣିପାରିବା ନାହିଁ। ଆମ ସମସ୍ତଙ୍କର ଗୋଟିଏ କଥା, ଏ ପିଲାମାନେ ଯେତେବେଳେ ଯାଉଛନ୍ତି ଘରକୁ, ସମସ୍ତଙ୍କ ବାପା କହୁଥିବେ, ତୁ କେତେ ମାର୍କ ରଖିଲୁ, ଆଜି କଣ ପଢା ହେଲା, ଏଇଆ କର, ସେଇଆ କର, ତୁ ମାର୍କ ରଖିବୁ ତ, ଫାର୍ଷ୍ଟ କ୍ଲାସ ପାଇବୁ ତ, ସେଭେନ ଆଉ 60% ମାର୍କ ଆଜିକାଲି କିଛି ନୁହେଁ। 90+ ରଖିଲେ ତମେ କୋଉଠି କଣ ହେଇପାରିବ, ଭଲ କଲେଜରେ ଭଲ ସ୍କୁଲରେ ଆଡମିସନ କରିପାରିବ। ତା ତଳକୁ ରଖିଲେ ତମ ପାଇଁ ଆଉ ଭଲ ଜାଗାଟିଏ କୋଉଠି ପାଇବ ନାହିଁ। ଇଏ ଗୋଟେ ପ୍ରତିଦ୍ୱନ୍ଦିତା ଭିତରେ ଆମେ ଗୋଟେ ବେପାର ବଣିଜ ଭିତରେ ପାଠ ପଢା ଚାଲିଛି, ସଂସାର ଚାଲିଛି, କିନ୍ତୁ ଆମ ଭିତରେ ଥିବା ଅନେକ ସୃଜନଶୀଳତା ଲୁଚିକି ରହିଛି, ଯାହାକୁ ଆଜି ସରକାର ଆମକୁ ସୁଯୋଗ ଦଉଛନ୍ତି ଯେ ତୁମ ଭିତରେ ଲୁଚି ରହିଥିବା କଥାକୁ ତମେ ଏଇ ସ୍କୁଲ ମାଧ୍ୟମରେ ତମେ ସୃଷ୍ଟି କର। ପିଲାମାନେ, ଗୋଟେ କଥା ମନେ ରଖିବ, ଆଜି ପିଲାମାନେ ତୁମେ ବସିଛ ଯେ ଆମେମାନେ ଏଇ ଯୋଉ ବୟସରେ ପହଞ୍ଚିଲା ପରେ ତମ କଥା ମନେ ପଡୁଛି, ଆମ ସ୍କୁଲରେ ଆମେ ବସିବା କଥା ମନେ ପଡୁଛି, ଆମ ସାର୍ଙ୍କ କଥା ମନେ ପଡୁଛି। କିନ୍ତୁ କଲେଜରେ ଯେତେବେଳେ ତମେ ଯୋଉ ଟିଚର ମାନେ, ଆମେ ସବୁ କଲେଜ ଅଧ୍ୟାପକ, କୌଣସି ପିଲା ଆମକୁ ଦେଖିକି ନମସ୍କାର କରିବାକୁ ଚେଷ୍ଟା କରିବନି। ସିଏ ମୋବାଇଲ ଦେଖିକି, ସାର୍ ଆସୁଛନ୍ତି, ମୋବାଇଲ ଦେଖିକି ଆଡୁ ମୁହଁ କରି ଗାଡି ନେଇ ପଳେଇବ। ତେଣୁ କଲେଜ ଟିଚର ମାନେ ଯେତିକି ସମ୍ମାନସ୍ପଦ ନୁହନ୍ତି, ତମେ ଯୋଉ ୟୁପି ସ୍କୁଲ, ହାଇସ୍କୁଲରେ ପଢଉଥିବା ଶିକ୍ଷକମାନେ ପିଲାମାନଙ୍କର ଯେତିକି ମନେ ରୁହନ୍ତି ଏବଂ ପିଲାମାନଙ୍କର ମନରେ ଯେତିକି ଛାପି ହେଇକି ରହନ୍ତି, ଛାତିରେ ଏବଂ ମନରେ ଦିଟା ଯାକ ଜାଗାରେ ଏଇ ସାର୍ ମାନେ, ଏ ପରିବେଶ, ଏ ସାଙ୍ଗମାନେ ସମସ୍ତେ ମନେ ରହନ୍ତି। ତମେ ଆଜି ଯେତିକି ସାଙ୍ଗମାନେ ସବୁ ଏଠି ବସିଛ, କଲେଜକୁ ଗଲେ ଆ ଦେହରୁ ଚାରି ଜଣ ସାଙ୍ଗ ଯାଇଥିବେ, ଆଉ ସମସ୍ତେ ରହିଯାଇଥିବେ ଗାଁରେ କି ଅନ୍ୟ କୋଉ ସ୍କୁଲକୁ ଯାଇଥିବେ। ଏ ଯୋଉ ସମ୍ପର୍କ, ମାଡ଼ଗୋଳ ହବା, ଠେଲା ଠେଲି ହବା ଏବଂ ପରସ୍ପର ଭିତରେ କଜିଆ ଲାଗିବା, ଏଇ ସମୟ ଭିତରେ ଯେତିକି ଆନ୍ତରିକତା ଆସିଥାଏ, ଯେତିକି ଜୀବନକୁ ଅନୁଭବ କରାଯାଇଥାଏ, ପ୍ରକୃତରେ ତା ପରବର୍ତ୍ତୀ ସମୟରେ ଆମେ ତ ଖର୍ଚ୍ଚ କରୁ। ତେଣୁ ଇଏ ହଉଛି ସୁବର୍ଣ୍ଣ ସମୟ, ଇଏ ହଉଛି ସୁବର୍ଣ୍ଣ ସମୟ, ମଣିଷ ଜୀବନର ସୁବର୍ଣ୍ଣ ସମୟ। ଏ ସମୟକୁ ଆମେ କେବେ ଅବକ୍ଷୟ କରିପାରିବା ନାହିଁ। ଏ ସମୟ ଆମ ହାତରୁ ଚାଲି ଯାଇଛି, କିନ୍ତୁ ଏ ସମୟ ତୁମ ହାତରେ ଅଛି। ଏବଂ ଏଇ ସମୟରେ ଆମକୁ ବି କେହି କିଛି କହୁନଥିଲେ। ଆମେ ଗୋଟେ ହିଟ୍ ଆଣ୍ଡ ଟ୍ରାଏଲ ମାଧ୍ୟମରେ ପାଠ ପଢୁଥିଲୁ। ଯଦି ଆମେ ଗପ କହିବାକୁ ଚିନ୍ତା କରୁଥିଲୁ, ତାହେଲେ ସାର୍ ଆମକୁ ପିଠିରେ ବାଡଉଥିଲେ, କହିଲେ ଗପ ଲେଖିବା ପାଇଁ ଆରମ୍ଭ କଲୁଣୁ, ଗାଳ୍ପିକ ହବୁ, କଥାକାର ହବୁ, ସାହିତ୍ୟିକ ହବୁ, ପାଠ ଗଲା କୁଆଡେ, ଆଗେ ପାଠ। ଏଗୁଡ଼ିକ ସବୁ ଭୁଲେଇ ଦିଆଯାଉଥିଲା, ଆମକୁ ସୁଯୋଗ ଦିଆଯାଉନଥିଲା। କିନ୍ତୁ ତୁମେମାନେ ଗୋଟେ ସମୟରେ ଜନ୍ମ ହେଇଛ, ଯୋଉ ସମୟରେ ପିଲାମାନେ ଏସବୁ ସୁଯୋଗ ପାଉଛନ୍ତି। ତେଣୁ ପାଠ ଜୀବନରେ ଯେତିକି ବଡ, ଏସବୁ କଥା ଗୁଡ଼ିକ ତାଠାରୁ ସବୁଠାରୁ ବଡ। କାରଣ ଇଂରାଜୀ ମିଡିୟମ ସ୍କୁଲରେ ପିଲାମାନଙ୍କ ଭିତରେ ନୈତିକତା ବୋଧ ହୁଏ ନଥାଏ। ଯେତିକି ନଥାଏ, ସେତିକି ନୈତିକତା ଆମେ ଏଇ ଶିଶୁ ମନ୍ଦିର ହଉ ବା ସ୍କୁଲ ହଉ, ଓଡ଼ିଆ ମିଡିୟମ ସ୍କୁଲ ହଉ, ସେ ପିଲାମାନଙ୍କ ପାଖରେ ଆମେ ପାଇଥାଉ। ସେମାନଙ୍କ ପାଖରେ ଗୋଟେ ସମ୍ଭ୍ରମତା ଥାଏ, ତାଙ୍କ ପାଖରେ ଗୋଟେ ନୈତିକତା ଥାଏ, ସେମାନଙ୍କ ପାଖରେ ଗୋଟେ ସମ୍ମାନବୋଧ ଥାଏ, ସେମାନଙ୍କ ପାଖରେ ଗୋଟେ ଆନ୍ତରିକତା ଥାଏ। କିନ୍ତୁ ସେ ସ୍କୁଲର ପିଲାମାନଙ୍କ ପାଖରେ ପ୍ରକୃତରେ କିଛି ନଥାଏ। ସେମାନେ ଗୋଟେ ଯେମିତି କଣ ମେଟେରିଆଲିଷ୍ଟିକ ୱାର୍ଲଡରେ ସେମାନେ ବଞ୍ଚନ୍ତି, ଗୋଟେ ବସ୍ତୁବାଦୀ ଜୀବନରେ ବଞ୍ଚନ୍ତି। ତୁ ମତେ ଏଇଆ ଦବୁ, ମୁଁ ତତେ ଏଇଆ ଦେବି, give and take relationship. Give and take relation ପରେ ଆହୁରି ଯଦି give and take relationship 0.5 ହେଲା, ତାହେଲେ 99.5 ହଉଛି ଯେ ଆନ୍ତରିକତା, ଯୋଉ ପାରସ୍ପରିକ ବିଚାର, ପାରସ୍ପରିକ ସମ୍ପର୍କ, ସବୁ କଥାକୁ ସାଙ୍ଗ ହେଇକି କରିବା, ସବୁ କଥାକୁ ସାଙ୍ଗ ହେଇକି ଭୋଗିବା। ଏଇ ସାଙ୍ଗ ହବା କଥାଟା ଆମ ପରିବାରକୁ ବେଶୀ ସହାୟତା କରିବ ପରବର୍ତ୍ତୀ ସମୟରେ। ବର୍ତ୍ତମାନ ପିଲାମାନେ ଆମେରିକାରେ ରହୁଛନ୍ତି, ପିଲାମାନେ ଇଂଲଣ୍ଡରେ ରହୁଛନ୍ତି, ବାପାମାନେ ବୁଢା ହେଇଯାଉଛନ୍ତି, ମା ମାନେ ବୁଢୀ ହେଇଯାଉଛନ୍ତି, ଘରେ ଏକୁଟିଆ ରହୁଛନ୍ତି। ସେମାନେ ଓଲ୍ଡ ଏଜ ରିସର୍ଟରେ ଯାଇକି ରହୁଛନ୍ତି। ଅନ୍ତତଃ ଏ ଘଟଣା ତୁମମାନଙ୍କ ପାଖରେ ହବ ନାହିଁ। ଏଇଠି ଆମେ ଅନେକ ସମୟରେ ସନ୍ଧ୍ୟାରେ ବସିଲା ସମୟରେ ଏଇ କୁଶପୁର ହାଇସ୍କୁଲର ଜଣେ ଟିଚରଙ୍କର ତାଙ୍କର ପୁଅ ସେ ଆମେରିକାରେ ଅଛନ୍ତି ଏବଂ ଆମେରିକାରେ ଯେତେବେଳେ ସେ ପାଠଶାଠ ପଢି ସିଆଡ଼େ ରହୁଛନ୍ତି, ବାପା ମଲା ପରେ ସେ ଆସିଲେ। ସେ ଆସିବାକୁ ରାଜି ନଥିଲେ। ସେ କହୁଥିଲେ, ତମେ ସବୁ କାମ କରିଦିଅ, ମୁଁ ଅନ୍ୟ ସମୟରେ ଯାଇ ପହଞ୍ଚିବି। ଅନ୍ତତଃ ଏଇ ଘଟଣା ତୁମମାନଙ୍କ ପାଖରେ ହବ ନାହିଁ। ଆମେ ଯୋଉଠି ଥିଲେ ବି ଗୋଟେ ସମୟ ସୀମା ଭିତରେ ଆମେ ଦିନେ 2 ଦିନ ଭିତରେ ଆସି ଆମ ଘରେ ପହଞ୍ଚି ପାରିବା। କିନ୍ତୁ ବାପା ମା ମାନଙ୍କୁ ଯୋଉ ଆମେ ସମ୍ମାନ ଦବା କଥା, ବାପା ମା ମାନଙ୍କର ଋଣ ଆମେ ସୁଝି ପାରିବା ନାହିଁ। ପୃଥିବୀରେ ଯେତେ ଆମେ ପାଠ ପଢୁ, ଯେତେ ଯାହା କରୁ, ବାପା ମାଙ୍କୁ ଛାଡ଼ିଦେଲେ ବୋଧହୁଏ ପୃଥିବୀରେ ନିଜର ଆଉ କେହି ନଥାନ୍ତି। ପରବର୍ତ୍ତୀ ସମୟରେ ସଂସାର ବଢିଥାଏ।
ଆମମାନଙ୍କ ସହିତ ନୂଆ ନୂଆ ଲୋକ ସଂଯୋଜିତ ହୋଇଥାନ୍ତି, କିନ୍ତୁ ସେମାନଙ୍କ ସହିତ ସମ୍ପର୍କ ଏବଂ ବାପା ମାଙ୍କ ସହିତ ସମ୍ପର୍କ ବହୁତ ଆକାଶ ପାତାଳ ତଫାତ। ତେଣୁ ତୁମେମାନେ ବର୍ତ୍ତମାନ ଯୋଉ ସମୟ ଭୋଗୁଛ, ବାପା ମା ମାନଙ୍କ ପାଖରେ ଅଛ, ସେମାନଙ୍କର ଆଶୀର୍ବାଦ ହାତ ତୁମ ପାଖରେ ଅଛି, ତୁମକୁ ସାର୍ଟ ଖଣ୍ଡେ ଦଉଛନ୍ତି, ଖାଇବାକୁ ଦଉଛନ୍ତି, କେତେ କଷ୍ଟ କରିକି ତମକୁ ପାଠ ପଢଉଛନ୍ତି। ତାଙ୍କ କଥାକୁ ଯଦି ତମେ ଅନୁଭବ କରିବ ଏବଂ ସେ ଅନୁଭବକୁ ଏ ସୃଜନଶୀଳ ପ୍ରକ୍ରିୟାରେ ତାକୁ ଯଦି ବିନିଯୋଗ କରିବ, ତାହେଲେ ନିଶ୍ଚିତ ଭାବରେ ତୁମର ଚିନ୍ତନ, ତୁମର ମେମୋରି ପାୱାର ନିଶ୍ଚିତ ଭାବରେ ସାର୍ପ ହବ। ଆଚ୍ଛା ପିଲାମାନେ, ତମ ଭିତରୁ କିଏ ହାଇଏଷ୍ଟ ମାର୍କ ରଖୁଛି? କାହାର ବେଶୀ ଭଲ ମାର୍କ, ମାନେ ଭଲ ମନେ ରହେ? ବାପା, ଭଲ ମାର୍କ ରଖୁଛ? କେତେ ରଖୁଛ? ଆଚ୍ଛା, ବସ। ତା ପରବର୍ତ୍ତୀ କ୍ୱେଶ୍ଚିନ୍ ଯଦି ମୋର ହବ, କିଏ ସବୁଠାରୁ କମ ମାର୍କ ରଖୁଛ, କେହି ଆଉ ମୋ ମୁହଁକୁ ଅନେଇବେନି, କେହି ଆଉ ହାତ ବି ଟେକିବେ ନାହିଁ। ସ୍ୱାଭାବିକ ତାହା ହିଁ ହେଇଥାଏ। ଆଚ୍ଛା, ସମସ୍ତଙ୍କର ପାଠ ସମାନ ଭାବରେ ମନେ ରହେ? ପିଲାମାନେ ମନେ ରଖିଥା, ସମସ୍ତଙ୍କର ଇଣ୍ଟେଲିଜେନ୍ସ ସମାନ। ପୃଥିବୀରେ ସମସ୍ତଙ୍କର ଇଣ୍ଟେଲିଜେଣ୍ଟ ମନେ ରଖିବାର ଯୋଉ କାପାସିଟି, ଆବିଲିଟି ସମସ୍ତଙ୍କର ସମାନ। କିନ୍ତୁ ଯୋଉ କହନ୍ତି ମନ ମୁନ ଚୈତନ୍ୟ ଦେଇକି ଯିଏ ଶୁଣେ ସେ ବେଶୀ ମନେ ରଖେ। ମୁଁ ଯଦି ଏଇଖା ତମକୁ ଶାହରୁଖ ଖାନ କଥା କହିବି, ଐଶ୍ୱର୍ଯ୍ୟା ରାୟ କଥା କହିବି, ତମର ମନେ ରହିବ ନା ନାହିଁ? ରହିବ ନା? ହଁ। ମୁଁ ଯଦି କହିବି ଗୀତା ଏରେ ଅର୍ଜୁନ କୃଷ୍ଣକୁ ଏମିତି କହୁଥିଲେ ଏବଂ ସେମାନଙ୍କ ଭିତରେ ଏମିତି କଥାବାର୍ତ୍ତା ହଉଥିଲା, ତମର ମନେ ରହିବ? ରହିବ ନାହିଁ। କାହିଁ ଗୋଟିଏ କଥା ମନେ ରହୁଛି, ଆଉ ଗୋଟିଏ କଥା ମନେ ରହୁନି? ନା, ଗୋଟିଏ କଥାର ସମ୍ପର୍କ ଆମ ଶାରୀରିକ ମାନସିକ ସହିତ ସମ୍ପର୍କିତ ହେଇକି ରହିଛି, କିନ୍ତୁ ଆଉ ଗୋଟେ କଥା ଏକ କାଳ୍ପନିକ ବିଷୟକୁ ଆଧାର କରିକି ଥିବାରୁ ସିଏ ଆମର ମନେ ରହୁନାହିଁ। ତେଣୁ ସେମିତି କଥା ହଉଛି ଯେ ଇଣ୍ଟେଲିଜେନ୍ସ ହଉଛି ସମସ୍ତଙ୍କର ସମାନ। ଆମେ କିଏ କେତେ କୋଉ କଥାକୁ ଆଗ୍ରହରେ ଶୁଣୁଛେ। ଯିଏ ମ୍ୟାଡାମଙ୍କର ସାର୍ଙ୍କର କଥାକୁ ଯେତେ ଆଗ୍ରହରେ ଶୁଣିବ, ଦେଖିବ ପାଠ ତାର ସେତିକି ମନେ ରହିବ। ଆଉ ଆମର ଯୋଉ ସ୍ମରଣ ଶକ୍ତିଟା ସେ କେମିତି ସାର୍ପେନ ହେଇଥାଏ, ମୁନିଆ କେମିତି ହେଇଥାଏ, ବେଶୀ ତୀକ୍ଷ୍ଣ କେମିତି ହେଇଥାଏ ନା, ଯେତେବେଳେ ଜଣେ ସାର୍ ଆମକୁ ପଢଉଛନ୍ତି, ସାର୍ ପଢଉଥିବା କଥାକୁ ଆମେ ଗ୍ରହଣ ନ କରିକି ଯଦି ପ୍ରଶ୍ନ ପଚାରିବା, ଖାଲି ପ୍ରଶ୍ନ ମନ ଭିତରେ 100 ପ୍ରଶ୍ନ ଆସିବ, ସାର୍ କହୁଛନ୍ତି ଏ କଥା ସତରେ, ଏ କଥା ଏମିତି ତ? ଦେଖିବ ସେ କଥା ତମର ଯେତିକି ମନେ ଥିବ, ସେମିତି ଗପ ବାଗିଆ ଶୁଣୁଥିବା କଥା ସେତିକି ମନେ ରହିବ ନାହିଁ। ବିଲରେ ସବୁ ହିଡ଼ ଅଛି, ଜାଣିଛ ନା ନାଇଁ? ହିଡ଼ କାହିଁକି ଥାଏ? ପାଣି ରଖିବା ପାଇଁ। ହିଡ଼ ଯଦି ନଥାନ୍ତା, ପାଣି ସେମିତି ବହି ଚାଲି ଯାଉଥାନ୍ତା। ବୁଝିହଉଛି? ତେଣୁ ପ୍ରତ୍ୟେକ କୋଶ୍ଚିନ୍, ପ୍ରଶ୍ନ ଗୁଡ଼ିକ ସାର୍ ପଢଉଥିବା, ଆଲୋଚନା କରୁଥିବା ସମୟରେ ଯଦି ଆମେ ପ୍ରଶ୍ନ ପଚାରିବା, ତାହେଲେ ଦେଖିବ ଆମର ସବୁ କଥା ମନେ ରହିଯିବ। ଯିଏ ଫାଷ୍ଟ ହଉଛି ତାର ଯେତିକି ମନେ ରହୁଛି, ଯିଏ ଜିରୋ ମାର୍କ ରଖୁଛି ତାର ବି ସେତିକି ମନେ ରହିବ। ତେଣୁ ଇଣ୍ଟେଲିଜେନ୍ସଟା ତିଆରି କରାଯାଏ। ଆମେ ଜନ୍ମଗତ ଭାବରେ ତାକୁ ଆମେ ଯୋଉ ଭାବରେ ଗପରେ ଶୁଣିଥାଉ ବା ପଢିଥାଉ, ଆମକୁ କୁହାଯାଇଥାଏ, ସେ କଥା ସେମିତି ନୁହେଁ। ପୃଥିବୀରେ ଯେତେ ବୈଜ୍ଞାନିକ ହେଇଛନ୍ତି, ସେମାନେ ସବୁ କେହି ସାଇଣ୍ଟିଷ୍ଟ ମାନେ ଯୋଉମାନେ ହେଇଛନ୍ତି, ସେମାନେ କେହି କମ୍ପ୍ଲିଟ ପାଠ ପଢି ନାହାନ୍ତି। ନ୍ୟୁଟନଙ୍କ କଥା ଶୁଣିଛ ନା ନାଇଁ? ଆଇନଷ୍ଟାଇନଙ୍କ କଥା ଶୁଣିଛ ନା ନାଇଁ? ଆଇନଷ୍ଟାଇନ ମାଥମେଟିକ୍ସରେ ଫେଲ ହଉଥିଲେ, ଥିଓରି ଅଫ ରିଲେଟିଭିଟି ଆରମ୍ଭ କରିଛନ୍ତି। ହଁ, ନାଇଁ। ତେଣୁ ପିଲାମାନେ ମନେ ରଖ ଯେ ଯିଏ ଫାଷ୍ଟ ହବ କି ଜୀବନରେ ସବୁଠାରୁ ଏକାଡେମିକାଲ ଆଚିଭମେଣ୍ଟ ଯାହାର ହବ, ସେ ପିଲା ପ୍ରଫେସରଟି ହେବ, ଚାକିରି କରିବ। ଯିଏ ବି କିଛି ପଢିଥିବ, ଜାଣିଥିବ, ଜାଣିବାର ଆଗ୍ରହ ରଖୁଥିବ, ସିଏ ବି ବହୁତ ବଡ ହେଇପାରିବ। ପୃଥିବୀରେ ଯେତେ ସାଇଣ୍ଟିଷ୍ଟ ଅଛନ୍ତି, କେହି କମ୍ପ୍ଲିଟ ପାଠ ପଢି ନାହାନ୍ତି, ଅଧା ପାଠ ପଢିକି ସେମାନେ ବୈଜ୍ଞାନିକ ହେଇଛନ୍ତି। ମୁଁ କହୁନି ତମେ ଅଧା ପାଠ ପଢ ବୋଲିକି, କିନ୍ତୁ ସେମାନେ ଜାଣିବାର ଆଗ୍ରହ ଥିଲା।
ଜାଣିବାର ଆଗ୍ରହ ଯଦି ନଥାନ୍ତା, ତାହେଲେ ସେମାନେ ବଡ ହେଇପାରିନଥାନ୍ତେ। ଗଛରୁ ଆପେଲ ଖସିଲା, ତମେ ଏଥିରେ ସବୁ ଯାଇକି ଦୌଡ଼ିକି କାମୁଡି ପକେଇଥାନ୍ତ। ନ୍ୟୁଟନ କହିଲା, ନା, କାହିଁକି ଉପରୁ ତଳକୁ ଆସିଲା, ତଳୁ କାହିଁକି ଉପରକୁ ଗଲାନି? ଏଇ କଥା ଚିନ୍ତା ଯେତେବେଳେ କଲା, ସେତେବେଳେ ଲ ଅଫ ଗ୍ରାଭିଟେସନ, ମାଧ୍ୟାକର୍ଷଣ ଶକ୍ତିକୁ ବାହାର କଲା। ତେଣୁ ଇଣ୍ଟେଲିଜେଣ୍ଟ କିଏ ଫାର୍ଷ୍ଟ କ୍ଲାସ ହେଇଛି, କିଏ ଜିରୋ ମାର୍କ ରଖୁଛି, ସେ that is material. Material ତାହେଲେ କୋଉଟା ନା ଆମେ ଆମ ଇଣ୍ଟେଲିଜେଣ୍ଟକୁ କେମିତି ତିଆରି କରିପାରୁଛେ, ଆମର ଇଣ୍ଟେଲିଜେଣ୍ଟକୁ ଆମେ କେମିତି ସୃଜନଶୀଳତା କାମରେ ଲଗେଇ ପାରୁଛେ। ତେଣୁ ପିଲାମାନେ, ତମେମାନେ ଅନ୍ତତଃ ଏଇ ସରକାରଙ୍କର ଏ ସୁଯୋଗ ନଉଥିବାରୁ ତମେମାନେ ହଉଛ ଭାଗ୍ୟବାନ। ଏବଂ ତମେମାନେ ଯୋଉ ସମୟରେ ବଞ୍ଚୁଛ, ଯୋଉ ସମୟରେ ଭାରତ ଯାଇକି ଚନ୍ଦ୍ରଯାନ ପଠେଇ ସାରା ପୃଥିବୀକୁ ଅବଲୋକନ କରୁଛି, ଅନୁଧ୍ୟାନ କରୁଛି, ତମେ ସେଇ ସମୟର ପିଲାମାନେ। ତେଣୁ ଆମେ ଆଉ ସେଇ ପଛୁଆ ପିଲା ହେଇକି ନାହୁଁ। ତେଣୁ ସରକାରଙ୍କର ଏ ଯୋଉ ସୁଯୋଗ ଅଛି, ଏ ସୁଯୋଗକୁ ଆମେ କିପରି ଭାବରେ ଆମ ସୃଜନଶୀଳତାରେ ସଦୁପଯୋଗ କରିବା, ତାହାର ପ୍ରକ୍ରିୟା ସରକାର ଆରମ୍ଭ କରିଛନ୍ତି। ସାର୍ ମାନେ ତୁମର ଇନିସିଏଟିଭ ନେଉଛନ୍ତି, ତୁମେମାନେ ସେଥିରେ ସବୁ ସମ୍ପୂର୍ଣ୍ଣ ଭାବରେ ସହଯୋଗ କର ଏବଂ ସମୟକୁ ତମ ସୃଜନଶୀଳତାକୁ ବିନିଯୋଗ କର। ତେଣୁ ତୁମମାନଙ୍କ ସହିତ କିଛି ସମୟ ମିଶିଥିବାରୁ ମୁଁ ଅନ୍ତତଃ ଏ ଅନୁଷ୍ଠାନ ପ୍ରତି ମୋର କୃତଜ୍ଞତା ଜ୍ଞାପନ କରୁଛି। ଭକ୍ତ ଆଉ ଏ କୁନି କୁନି ପିଲାମାନଙ୍କ ସହିତ ମୋତେ ସଂଯୋଜିତ କରିଥିବାରୁ ଏବଂ ମୋତେ କିଛି ସମୟ ଶୁଣିଥିବାରୁ ମୁଁ ସମସ୍ତଙ୍କ ପାଖରେ ପିଲାମାନଙ୍କୁ ଆଶୀର୍ବାଦ କରୁଛି ଏବଂ ମ୍ୟାଡାମ ମାନଙ୍କୁ, ଟିଚର ମାନଙ୍କୁ, ସମସ୍ତଙ୍କୁ ମୋର କୃତଜ୍ଞତା ଜଣାଉଛି। ସମସ୍ତଙ୍କୁ ଧନ୍ୟବାଦ।